ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦା ସ୍ଥିତ ସମବାୟ ସମିତି ଲି ଧାନ ମଣ୍ଡି ଉଦ୍‌ଘାଟିତ ହୋଇଛି। ମା ରାମଚଣ୍ଡୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସସ୍ମିତା ପାଣି ଓ ସମ୍ପାଦକ ଧରିତ୍ରୀ ପଣ୍ଡା ଅନ୍ୟାନ୍ୟ ସଭ୍ୟାଙ୍କ ସହଯୋଗରେ ହୋଇଥିଲା। ମୁଖ୍ୟମନ୍ତ୍ରୀ ଏବେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ଏହି ବର୍ଷ ମଣ୍ଡି କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ପ୍ରଥମ ଦିନରେ ମା ସନ୍ତୋଷୀ ମିଲ୍ ଧାନ ଉଠାଇଥିଲେ। କୁଇଣ୍ଟାଲ ପିଛା 4 କିଲୋ କଟାଯିବ ବୋଲି କହି କରିଥିଲେ। ଉଦ୍‌ଘାଟିତ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ମମତା ପାଣି ଫିତା କାଟି ଉଦ୍‌ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥି ସାଆନ୍ଦା ସରପଞ୍ଚ ଗୌତମ ପାଣି, ଆର୍ଏମ୍ସି କର୍ମଚାରୀ, ଚାଷୀ ଭାଇମାନେ ଉପସ୍ଥିତ ଥିଲେ। ସମବାୟ ସମିତିର କର୍ମଚାରୀ ପୂର୍ଣ୍ଣ ସହାୟତା କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।